ମଣ୍ଡି ବ୍ୟବସ୍ଥାରେ ଅବହେଳା। କଷ୍ଟ ସହି ନପାରି ଚାଲିଗଲା ତ୍ରିଲୋଚନଙ୍କ ଜୀବନ। ପଦାରେ ପଡ଼ିଲା ଯୋଗାଣ ମନ୍ତ୍ରୀଙ୍କ ବାହାସ୍ଫୋଟ, ବର୍ଷିଲା ବିଜେଡି। ମେସେଜ ଆସିଥିଲା, କିନ୍ତୁ ଧାନ ନେଲେନି। ନିଜେ ଗାଡ଼ି କରିକି ନେଲେ, ତଥାପି ନିର୍ଯାତନା ସହିଲେ। 9 କ୍ୱିଣ୍ଟାଲ ପାଇଁ 18,000 ଟଙ୍କା ଖର୍ଚ୍ଚ କରିଥିଲେ। ଶେଷରେ କଷ୍ଟ ସହି ନପାରି ଚାଲିଗଲା ଜୀବନ। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜୁଣଗଡ଼ି ଗାଁରେ। ମଣ୍ଡିର ଅବହେଳା ଯୋଗୁଁ ଚାଲିଯାଇଛି ଗୋଟେ ନିରୀହ ଚାଷୀର ଜୀବନ। ସୂଚନା ମୁତାବକ, ଚାଷୀ ତ୍ରିଲୋଚନ ନାୟକଙ୍କ ଗତ ଜାନୁଆରୀ 16 ତାରିଖରେ ଧାନ ଦେବା ପାଇଁ ମେସେଜ ଆସିଥିଲା। ମଣ୍ଡି ପରିବର୍ତ୍ତେ ମିଲର ପାଖକୁ ଧାନ ପଠାଇବାକୁ କହିଥିଲେ ସମବାୟ ସମିତି ସମ୍ପାଦକ। ରାମଚଣ୍ଡୀ ମିଲରେ ଅଖିଆ ଅପିଆ 3 ଦିନ ଧରି ଧାନକୁ ଜଗି ରହିଥିଲେ। ମିଲରକୁ କ୍ୱିଣ୍ଟାଲ ପିଛା 6 କେଜି ବାଦ 3 କ୍ୱିଣ୍ଟାଲ ଧାନ 3000 ଟଙ୍କା ଅଲୋଡ଼ ବାବଦକୁ ଦେବା ପରେ ବି ଧାନ ଅଲୋଡ଼ ହୋଇନଥିଲା। ତ୍ରିଲୋଚନ 9 କ୍ୱିଣ୍ଟାଲ ଧାନ ଦେବା ପାଇଁ 18,000 ଟଙ୍କା ଖର୍ଚ୍ଚ କରିଥିଲେ। ଋଣ ଭାର ସହି ନପାରି ଶେଷରେ ହୃଦଘାତରେ ଜୀବନ ଗଲା। ସେବା ସମବାୟ ସମିତିକୁ ଦୀର୍ଘ 40 ଦିନ ଧରି ଦୌଡ଼ି ଦୌଡ଼ି ମିଲର ସମ୍ପାଦକଙ୍କ ନିର୍ଯାତନା ସହି ନପାରି ଘରକୁ ଫେରିଥିଲେ। ଶେଷରେ ପ୍ରାଣ ହରାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏହି ସମ୍ପର୍କରେ ଶଙ୍ଖ ଭବନରେ ବିଜେଡ଼ି ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ ବିଭାଗୀୟ ମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି।
ଯେ ଏପର୍ଯ୍ୟନ୍ତ ଯୋଉ 19 ଲକ୍ଷ ଚାଷୀ ରେଜିଷ୍ଟର ହେଇଥିଲେ, ତା ଭିତରୁ 1.5 ଲକ୍ଷ ଚାଷୀ ଡି ରେଜିଷ୍ଟର କରାଗଲା, ତାର ଉତ୍ତର ମନ୍ତ୍ରୀଙ୍କ ପାଖରେ ନାହିଁ। ଆପଣ ଭାବନ୍ତୁ, ଟୋକନ ଯୋଉଟା ଦବା କଥା ଟାଇମରେ, ଇଭେନ ଯିଏ ମୃତ, ଯିଏ ଯାହାଙ୍କର ମୃତ୍ୟୁ ହେଲା, ଆମ ଗହଣରେ ଯିଏ ନାହାନ୍ତି, ନାରାୟଣ ରାଜନଗରର, ତାଙ୍କୁ ମଧ୍ୟ ଟୋକନ ପାଇଁ ଡକାଯାଇଥିଲା। ସେ କିନ୍ତୁ ଯାଇକିରି ହନ୍ତସନ୍ତ ହେଇକିରି ମରିଲେ। ଟୋକନ କୋଉଠି ଠିକ ସେ ଦିଆଯାଉ ନାହିଁ। ପେମେଣ୍ଟ, ପ୍ରୋକ୍ୟୁରମେଣ୍ଟ ପରେ ପେମେଣ୍ଟ ପାଇବା ପାଇଁ ପ୍ରାୟ 3ରୁ 4 ସପ୍ତାହ ଅପେକ୍ଷା କରିବାକୁ ପଡୁଛି। ଏବଂ ସବୁଠାରୁ ବଡ କଥା, କଟନୀ ଛଟନୀ ଯାହାକୁ ନେଇକିରି ମନ୍ତ୍ରୀ ଅତି ତୁମି ତୁଫାନ କରିଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ, କଟନୀ ଛଟନୀ ବ୍ୟାପକ ଭାବେ ହଉଛି। ଆଉ ସବୁଠାରୁ ବଡ କଥା ଯେ ଆମେ କେବଳ ଗୋଟିଏ ନିର୍ଯାସରେ, ଯାହା ବରିଷ୍ଠ ନେତା ଶ୍ରୀ ଦେବୀ ପ୍ରସାଦ ମିଶ୍ର କହିଲେ, କଟନୀ ଛଟନୀ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଷ୍ଟେପ ଏ ରାଜ୍ୟ ସରକାର ବର୍ତ୍ତମାନ ଯାହା ନଉଛି, ଡବଲ ଇଞ୍ଜିନର ସରକାର, ଇଏ ଚାଷୀ କୂଳଙ୍କ ହିତ ପାଇଁ ନୁହେଁ। ଯିଏ ମନ୍ତ୍ରୀ, ଆଟଲିଷ୍ଟ ତାଙ୍କର ଟିକେ ଲାଜ ଥିଲେ ସେ ଦୟା ନ କରନ୍ତୁ, ଟିକେ ଯଦି ଲାଜ ଥିବ, ରାଜ୍ୟ ପ୍ରତି କମିଟମେଣ୍ଟ ଥିବ ଡବଲ ଇଞ୍ଜିନର, ଆଜି ସେ ରିଜାଇନ କରିବା ଦରକାର। ଆମେ ଏ ଆଶା ରଖୁଛୁ ଯେ ଚାଷୀ କୂଳକୁ ଯୋଉ ହତାଶ କରିବା ପାଇଁ ଏ ସରକାର ଚେଷ୍ଟା କରୁଛି।
ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଚାଷୀକୁ ଢାଲ କରି 2024ରେ ସରକାର କରିଥିଲା ଏବଂ ନିର୍ବାଚନ ସମୟରେ ଚାଷୀଙ୍କୁ 3100 ଟଙ୍କା କ୍ୱିଣ୍ଟାଲ ପିଛା ଦେବାକୁ କହିଥିଲା। ଗତ ବର୍ଷ ଚାଷୀଙ୍କୁ 3100 ଟଙ୍କା ଦେବାରେ ସଫଳ ହୋଇଥିଲେ ବି ମିଲରକୁ ବଳକା ଧାନର ଚାଉଳ ଏଫ୍ସିଆଇକୁ ଦେବାକୁ ଅସମର୍ଥ ହୋଇଥିଲା ବିଜେପି ସରକାର। ଏନେଇ ମଧ୍ୟ ମିଲରମାନେ ବାରମ୍ବାର ବୈଠକ କରିଥିଲେ। କିନ୍ତୁ ଚଳିତ ବର୍ଷ କଥା ଯଦି କହିବା, ମଣ୍ଡିରେ ବହୁତ ସମସ୍ୟା ଦେଖାଯାଉଛି। କେଉଁଠି ଧାନ ଉଠୁନି ତ କେଉଁଠି ଚାଷୀକୁ ଟୋକନ ମିଳୁନି। ଏ ସମ୍ପର୍କରେ ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। ଅନ୍ୟପଟେ ବିଜେପି ରାଜ୍ୟ ସଭାପତି କହିଛନ୍ତି, ମଣ୍ଡିରେ କୌଣସି ସମସ୍ୟା ନାହିଁ। ନରେନ୍ଦ୍ର ଭାଇ ମୋଦି ସରକାର ଆସିବା ପୂର୍ବରୁ ଧାନ କ୍ୱିଣ୍ଟାଲ 1310 ଟଙ୍କାରେ ବିକ୍ରି ହେଉଥିଲା। ବିଜେପି ସରକାର ଆସିଲା ପରେ କେନ୍ଦ୍ରରେ ଏବଂ ଓଡ଼ିଶାରେ ଚାଷୀ ଖୁସିରେ 3100 ଟଙ୍କା ଧାନ ବିକୁଛି ଏବଂ ସିଧାସଳଖ 2 ଦିନ ଭିତରେ ଟଙ୍କା ଯାଉଛି। ଏବଂ ଏ କଥା ମଧ୍ୟ କହିଥିଲେ କି ବିଭାଗୀୟ ତରଫରୁ ଅଫିସରମାନେ, ମନ୍ତ୍ରିମଣ୍ଡଳ ସବୁ ମଣ୍ଡି ବୁଲି ତଦାରଖ କରିବେ।
ମୁଁ ଯେତେବେଳେ ମନ୍ତ୍ରୀ ଥିଲି, ଆମେ 754 ଟଙ୍କାରେ ଧାନ କିଣୁଥିଲୁ। କଂଗ୍ରେସ ଗଭର୍ଣ୍ଣମେଣ୍ଟ ବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ 754 ଥିଲା। ଯେତେବେଳେ 14 ମସିହାରେ ଦାୟିତ୍ୱ ନେଲେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, 1310 ଟଙ୍କାରେ ଧାନ ଲୋକଙ୍କୁ ବିକିବାକୁ ପଡୁଥିଲା। ଆଜି 10 ବର୍ଷ ବ୍ୟବଧାନରେ ଆମେ ଓଡ଼ିଶାରେ 3100 ଟଙ୍କାରେ ଧାନ କିଣିବା ପାଇଁ।
ଗତ ବର୍ଷ ସରକାର ଆସିବା ପରଠୁ ଆମେ 3100 ଟଙ୍କାର ଧାନ କିଣିବା ପ୍ରାରମ୍ଭ କରିଛୁ। ଏବଂ ସବୁଠୁ ବଡ଼ କଥା ହେଉଛି ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବା। ସେଥିପାଇଁ ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା ମଧ୍ୟ ଦିଆହେଉଛି। କିନ୍ତୁ ଧାନ 1310ରୁ 3100 ଟଙ୍କା ପହଞ୍ଚିବା ଏବଂ 10-11 ବର୍ଷ ଭିତରେ ପହଞ୍ଚିବା, ଇଏ ଓଡ଼ିଶା ସରକାର ଆସିବା ପରେ ଆମେ ଗତ ଥର ଧାନ କିଣିଛୁ 27,000 କୋଟି ଟଙ୍କାରେ। 27,000 କୋଟି ଟଙ୍କାରେ 3100 ଟଙ୍କା କୁଇଣ୍ଟାଲ ଧାନ କିଣିଛୁ। 91 ଲକ୍ଷ ମେଟ୍ରିକ୍ ଟନ୍, 92 ଲକ୍ଷ ମେଟ୍ରିକ୍ ଟନ୍ ପାଖାପାଖି ଧାନ ଆମେ ଓଡ଼ିଶାରେ ପ୍ରୋକ୍ୟୁରମେଣ୍ଟ କରିଛୁ ଖରିଫ ଆଉ ରବି ଅମଳ।
ତେବେ ଏଠି ପ୍ରଶ୍ନ ଉଠୁଛି, ତ୍ରିଲୋଚନକୁ ମଣ୍ଡି ପରିବର୍ତ୍ତେ ମିଲର ପାଖକୁ କାହିଁକି ପଠାଯାଇଥିଲା ଏବଂ କଟନୀ ଛଟନୀ କାହିଁକି ଏତେ ମାତ୍ରାରେ କରାଯାଉଥିଲା, ଯେଉଁଥିପାଇଁ ମଣ୍ଡି ନିର୍ଯାତନାର ଶିକାର ହେବାକୁ ପଡ଼ିଲା? ତେବେ ଏ ସମ୍ପର୍କରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ମୁଁ ଟିମ୍ ପଠାଇବି, ତଦନ୍ତ ହେବ। ଯଦି ପ୍ରକୃତରେ ମଣ୍ଡି ଅବହେଳା ଯୋଗୁଁ ତ୍ରିଲୋଚନର ଜୀବନ ଯାଇଥାଏ, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଦେଖିବାକୁ ବାକି ରହିଲା, ତ୍ରିଲୋଚନଙ୍କ ପରିବାରକୁ ସରକାରଙ୍କ ତରଫରୁ କେବେ ନ୍ୟାୟ ମିଳିବ। ରିପୋର୍ଟ, ଉତ୍କଳ ପ୍ରତିଦିନ।